ଇଲେକ୍ଟ୍ରିକ୍ ବାଇକ୍ ପ୍ରଥମ ଥର ପାଇଁ ୱାର୍ଲଡରେ ଆସିଛି। ଏଇଟା ୱାର୍ଲଡରେ, ଖାଲି ଇଣ୍ଡିଆରେ ନୁହଁ। ଗିୟର is the ମାନେ life line of this bike. ଆପଣଙ୍କୁ ସେ ଫିଲ୍ ଆସିବନି ଆପଣ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛନ୍ତି। ସେଥିପାଇଁ ସେମାନେ ଏତେ କନଫିଡେଣ୍ଟ, ସେମାନେ ବ୍ୟାଟେରୀଟାକୁ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛନ୍ତି। ପ୍ରଥମ କଥା ରହିଲା ଗିୟର ରହିଲା, ଦ୍ୱିତୀୟ କଥା ଲାଇଫ୍ ଟାଇମ୍ ଆପଣ ୱାରେଣ୍ଟି ପାଇଲେ, ତୃତୀୟ କଥା ଆପଣଙ୍କର ଯେଉଁ ଡ୍ୟାସବୋର୍ଡ ଅଛି, ଆଡ଼ଭାନ୍ସ କାର ଟେକ୍ନୋଲୋଜି ଗୁଡ଼ା ସେମାନେ ବାଇକ୍କୁ ନେଇ ଆସନ୍ତି। ଜିରୋ ଡାଉନ୍ ପେମେଣ୍ଟରେ ପାଇପାରିବେ, ବିନା ଜିରୋ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ୱିଦାଉଟ୍ ଗିୟରରେ ବାଇକ୍ ଚାଲୁଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ସ୍କୁଟି ଚାଲୁଥିଲା। ଆପଣ ଆଡ଼ରେ ଦେଖିଥିବେ ଯେ ସେଥିରେ ଗୋଟେ ମୋପେଡ଼ର ଫିଲିଂ ଆସୁଥିଲା। ଯେଉଁ କହିଲେନି କି ମୋପେଡ଼ ଚଲାଉଛନ୍ତି, ବାଇକ୍ ମାନେ ବାଇକ୍ ଭଳିଆ ଲାଗିବା ଦରକାର। ତେଣୁ ବାଇକ୍ ମାନେ ୱିଦାଉଟ୍ ଯଦି ଗିୟର, ସେଇଟା ବାଇକ୍ ନୁହଁ। ବାଇକ୍ର ଚେହେରା ହେଇଥିବ କିନ୍ତୁ ବାଇକ୍ ନୁହଁ ସେଟା। ତେଣୁ ସେମାନେ ଇଲେକ୍ଟ୍ରିକ୍ ବାଇକ୍ ପ୍ରଥମ ଥର ପାଇଁ ୱାର୍ଲଡରେ ଆସିଛି। ଏଇଟା ୱାର୍ଲଡରେ, ଖାଲି ଇଣ୍ଡିଆରେ ନୁହଁ, ଯେଉଁଥିରେ ଗିୟର ଅଛି। ଗିୟର is the ମାନେ life line of this bike. ଆପଣଙ୍କୁ ସେ ଫିଲ୍ ଆସିବନି ଆପଣ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛନ୍ତି।
ଆଜ୍ଞା ସାର୍, ବହୁତ ସାରା ଫିଚର ଅଛି। ଆପଣ ଯେମିତି ଗୋଟେ ଫିଚର କହିଲେ, ବ୍ୟାଟେରୀକୁ ମଧ୍ୟ କୁଲ୍ କରାଯିବ।
ଏ ଗୋଟେ ବାଇକ୍ ଯେଉଁଥିରେ କାର୍ ଭଳିଆ ରେଡ଼ିଏଟର ଅଛି, କୁଲ୍ କରୁଛି। ICT, internal cooling technology, -30 ଡିଗ୍ରୀରୁ +50 degree variation ଏ ବ୍ୟାଟେରୀ ସହିପାରିବ। ଏବଂ ସେଥିପାଇଁ ସେମାନେ ଏତେ କନଫିଡେଣ୍ଟ, ସେମାନେ ବ୍ୟାଟେରୀଟାକୁ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛନ୍ତି। ମାନେ ଆପଣ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ମାନେ ବ୍ୟାଟେରୀରୁ ଆପଣ ନିଶ୍ଚିନ୍ତ ହେଇଯିବେ। ଯାହା ଅସୁବିଧା ହେଲା କମ୍ପାନୀ ବୁଝିବ। କେହି ନେଇ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି, because ସେମାନେ ସେତିକି ତାଙ୍କ ନିଜ ପ୍ରଡ଼କ୍ଟ ଉପରେ କନଫିଡେଣ୍ଟ। ତାଙ୍କର Matter Energy, this is another company, Matter Energy, ଯିଏକି ବ୍ୟାଟେରୀ ତିଆରି କରୁଛି ଏବଂ ସେଗୁଡ଼ା ସବୁ ହେଉଛି ତାଙ୍କର ପ୍ୟାଟେଣ୍ଟେଡ଼। ତେଣୁ ସେଥିପାଇଁ ସେମାନେ କନଫିଡେଣ୍ଟ ଏବଂ ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛନ୍ତି। ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଫେଷ୍ଟିଭ୍ ଅଫର୍ ₹1,95,075 on road.
ଆଜ୍ଞା ସାର୍, ବହୁତ ସାରା ଫିଚର ଅଛି। ତ ମେନ୍ ମେନ୍ ଫିଚର କଥା ଦେଖିବା ସାର୍, ଆପଣ କ'ଣ ମେନ୍ ମେନ୍ ଫିଚର?
ମେନ୍ ଫିଚର ଦେଖନ୍ତୁ, ପ୍ରଥମ କଥା ରହିଲା ଗିୟର ରହିଲା, ଦ୍ୱିତୀୟ କଥା ଲାଇଫ୍ ଟାଇମ୍ ଆପଣ ୱାରେଣ୍ଟି ପାଇଲେ, ତୃତୀୟ କଥା ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼ ଅଛି, that is advance technology. ଆପଣ "Where is my bike" and ବାଇକ୍ରେ ଆପଣ ଟ୍ରାକ୍ ରଖିପାରିବେ। ଆପଣ ଗାଡ଼ି ଚଲାଇଲା ବେଳେ ତା'ର ଆପଣ ବ୍ୟାଟେରୀର ହେଲ୍ଥ କଣ୍ଡିସନ୍ ସେ ଡିସପ୍ଲେ କରିବ, କେତେ ରନ୍ କରିଛନ୍ତି, କ'ଣ ଅସୁବିଧା ଇସ୍ୟୁ ଅଛି, ସର୍ଭିସ୍ କେବେ ଡ୍ୟୁ ଅଛି। ଆପଣ ମୋବାଇଲ୍ ଆପ୍ରେ ସବୁକିଛି ଟ୍ରାକ୍ କରିପାରିବେ। ଆର ଗୋଟେ ନିଜସ୍ୱ ମୋବାଇଲ୍ ଆପ୍ ଅଛି। ଆପଣ ପୁଅକୁ ବାଇକ୍ଟା ଦେଲେ, ଆପଣ ପଚାରିବା ଦରକାର ନାହିଁ ପୁଅକୁ ଫୋନ୍ କରି କେଉଁଠି ହେଲୁଣି। ଆପଣ ଜାଣିଲେ ମୋ ପୁଅ ବର୍ତ୍ତମାନ କେଉଁଠି ଅଛି। ତେଣୁ ଏଭଳି ଭାବେ ସବୁଗୁଡ଼ା ପୁରା ଏଥିରେ ଗୋଟେ ଇ ସିମ୍ ପଡ଼ୁଛି ଏବଂ ଗୋଟେ ଆଡ଼ଭାନ୍ସ କାର ଟେକ୍ନୋଲୋଜି ଗୁଡ଼ା ସେମାନେ ବାଇକ୍କୁ ନେଇ ଆସୁଛନ୍ତି।
ଆଚ୍ଛା ସାର୍, କେତେ ଅପଟିମିଷ୍ଟିକ୍ ଆପଣ ଅଛନ୍ତି, ସମସ୍ତଙ୍କ ମନକୁ ପାଇବ?
ମୁଁ ମୋ ମନକୁ ପାଇଲା ବୋଲି ଆଣିଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ଟ୍ରାନ୍ସପୋର୍ଟ ବା କୌଣସି ଅଟୋମୋବାଇଲ୍ ବ୍ୟାକଗ୍ରାଉଣ୍ଡରୁ ଆସିନି, ମୁଁ ରିଏଲ୍ ଇଷ୍ଟେଟ୍ ଆର୍କିଟେକ୍ଚର ବ୍ୟାକଗ୍ରାଉଣ୍ଡରୁ ଆସିଛି। ଯେହେତୁ ମୋ ମନକୁ ପାଇଲା ଏବଂ ମୁଁ ଏଇଟା ଚାହିଁଲି ଓଡ଼ିଶାକୁ ଆଣିବା ପାଇଁ, ଆଶା କରୁଛି ବହୁତ ଲୋକଙ୍କ ମନକୁ ପାଇବ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜେ ଗାଡ଼ିଟାକୁ ଚଲାନ୍ତୁ ଥରେ, ନିଜେ ସମୟ ବାହାର କରି ଗାଡ଼ି ଚଲାନ୍ତୁ। ସବୁ ପ୍ରଶ୍ନର ଉତ୍ତର ଆପଣ ଗାଡ଼ି ଚଲାଉ ଚଲାଉ ପାଇଯିବେ ଏବଂ ଆପଣ ନିଜେ ଡିସିସନ୍ ନେଇଯିବେ। ଆପଣଙ୍କୁ କେହି କିଛି କହିବା ଦରକାର ନାହିଁ, ମାର୍କେଟିଂ ବି କରିବା ଦରକାର ନାହିଁ। EMI ଆମର ଅଲରେଡ଼ି ବର୍ତ୍ତମାନ ଇକୋଫାଇ IDFC bank tie-up ଅଛି। 8.99%ରେ ସେମାନେ ଇଣ୍ଟରେଷ୍ଟରେ ଦେଉଛନ୍ତି ଏବଂ ଆମେ ଜିରୋ ଡାଉନ୍ ପେମେଣ୍ଟର ଫ୍ୟାସିଲିଟି ରଖିଛୁ। ଆପଣ ବିନା ପଇସାରେ ବୋଥ୍ ଡାଉନ୍ ପେମେଣ୍ଟ ଆଣ୍ଡ ଆପଣଙ୍କର ଲୋନ୍ ପାର୍ଟଟାକୁ ବି ଫାଇନାନ୍ସ କରି ନେଇପାରିବେ।
ଭଲ ଥିବ ସେ ଜିରୋ
ହଁ, ଆପଣ ସେ ଜିରୋ ଡାଉନ୍ ପେମେଣ୍ଟରେ ପାଇପାରିବେ, ବିନା ଜିରୋ ପେମେଣ୍ଟ ଦେଇକି ଆପଣ ନେଇପାରିବେ।